Hi students, welcome back to YouTube channel Education Trap. ଆଜି ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ବିଷୟ ଗଣିତ ସେଟ୍ କ ଏବଂ ଯେଉଁଟାକି ଆମେ ଶିକ୍ଷଣ ଉପଲବ୍ଧି ପରୀକ୍ଷଣ ପାଇଁ ଯେଉଁ ଏ ନମୁନା ପ୍ରଶ୍ନପତ୍ର, ସେ ନମୁନା ପ୍ରଶ୍ନପତ୍ରକୁ ଆମେ ଏଠି ଆଲୋଚନା କରିବା ଏବଂ ଯେଉଁଟାକି ଆମର ନାସ୍ ବା ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ 2021, ଯେଉଁଟା ନଭେମ୍ବର 12ରେ ଆମର ହେବାକୁ ଯାଉଛି। ତେଣୁ ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ କ'ଣ କରାହେଇଛି ନା, ପିଲାମାନଙ୍କର ଅଭ୍ୟାସ ପାଇଁ କିଛି ନମୁନା ପ୍ରଶ୍ନପତ୍ର ଦିଆଯାଇଛି ଏବଂ ସେଇ ନମୁନା ପ୍ରଶ୍ନପତ୍ରକୁ ଆମେ କ'ଣ କରିବା ନାଇଁ, ଆମର ବିଦ୍ୟାଳୟର ପିଲାମାନଙ୍କୁ ତାକୁ ଆମେ ଅଭ୍ୟାସ କରାଇବା ଏବଂ ଯାହାଦ୍ୱାରା ସେମାନେ ସେ ପରୀକ୍ଷାରେ ମଧ୍ୟ ତାଙ୍କର ଶିକ୍ଷଣ ଉପଲବ୍ଧି ସ୍ତରକୁ ବୃଦ୍ଧି କରିପାରିବେ। ତେଣୁ ତାହେଲେ ଯିବା ଆମେ ପଞ୍ଚମ ଶ୍ରେଣୀ ବିଷୟ ଗଣିତ, ଯେଉଁଟାକି ଆମର ସେଟ୍ କ, ଯେ ଆମର କେତୋଟି ସେଟ୍ ଲେଖା ଅଛି। ତେଣୁ ପ୍ରତ୍ୟେକ ସେଟ୍କୁ ମୁଁ ଏ ଚ୍ୟାନେଲରେ ନିଶ୍ଚିତ ଭାବରେ ମୁଁ ଆଲୋଚନା କରିବି, ଯେଉଁଟାକି ତୃତୀୟ, ପଞ୍ଚମ, ଅଷ୍ଟମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଏଇ ଯେଉଁ ନାସ୍ ପରୀକ୍ଷା ସର୍ବଭାରତୀୟ ସ୍ତରରେ ଇଏ ସର୍ଭେ ଯେଉଁ ହେଉଛି, ଇଏ ହେଲା ସବୁଠାରୁ ସର୍ବବୃହତ ସର୍ଭେ। ମୁଁ ତା ପୂର୍ବ ଚ୍ୟାନେଲରେ ମଧ୍ୟ କହିସାରିଛି। ତେଣୁ ପିଲାମାନଙ୍କୁ ଆମେ ପ୍ରସ୍ତୁତି କରିବା ପାଇଁ ଯେଉଁ ନମୁନା ପ୍ରଶ୍ନପତ୍ର, ଆକୁ ନିଶ୍ଚିତ ଭାବରେ ପିଲାମାନଙ୍କୁ ଥରେ ଥରେ ନିଶ୍ଚିତ ଭାବରେ କରାଇଦେବା, ଯାହାଦ୍ୱାରା ସେମାନେ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିବେ। ତେଣୁ ପଞ୍ଚମ ଶ୍ରେଣୀ ଯେଉଁଟା ଆମର ପରୀକ୍ଷା ହେବ, ସେଟା ଆମର ଭାଷା, ଗଣିତ ଏବଂ ପରିବେଶ ଅଧ୍ୟୟନ, ଆମର ତିନୋଟି ପାର୍ଟ ଅଛି ଏବଂ ପ୍ରତ୍ୟେକ ପାର୍ଟରେ 15ଟି ଲେଖା କୋଶ୍ଚିନ୍ ଅଛି। ଏବଂ ଭାଷାରେ ଆମର 1ରୁ 15 ପର୍ଯ୍ୟନ୍ତ ଅଛି, ତାପରେ ଗଣିତରେ ଅଛି 16ରୁ 30 ପର୍ଯ୍ୟନ୍ତ ଏବଂ ପରିବେଶ ଅଧ୍ୟୟନରେ ତାର କ'ଣ ଅଛି ନା 31ରୁ 45 ପର୍ଯ୍ୟନ୍ତ। ତେଣୁ 45ଟି ପ୍ରଶ୍ନ ସେଟା ଅଛି ଏବଂ ସବୁ କୋଶ୍ଚିନ୍ ଗୁଡ଼ିକ ହେଲା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ସ। ତେଣୁ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆହେଇଛି ଏବଂ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଆମେ କ'ଣ କରିବା ନାଇଁ, ତାକୁ ଚିହ୍ନିତ କରିବା। ତେଣୁ ପ୍ରତ୍ୟେକ ନମ୍ବରରେ ଏଇଭଳିଆ ମାନେ ଦିଆଯାଇଛି। ଇଏ ହେଲା ଆମର କ ପାଇଁ, ଖ, ଗ, ଘ। ତେଣୁ ଯେଉଁ ଉତ୍ତରଟି ଠିକ୍, ଆମେ କ'ଣ କରିବା ନା ତାକୁ ଆମେ କ'ଣ କରିବା ନା ଏମିତି ମନେକର କ ଉତ୍ତରଟା ଠିକ୍, ତାହେଲେ କ ଉତ୍ତରକୁ ଆମେ ଏମିତି କ'ଣ କରିବା ନା ବ୍ଲାକ୍ କରିବା। ତେଣୁ ପେନ୍ ସାହାଯ୍ୟରେ ଆମେ ତାକୁ କ'ଣ କରିବା ନା ଏମିତି ବ୍ଲାକ୍ କରିବା, ଯାହାଦ୍ୱାରା କି ଆଉ ତୁମର ଯେଉଁ ଖାତା ଯେଉଁ ଦେଖାଯିବ, ସେଟା କ'ଣ ଅଛି କମ୍ପ୍ୟୁଟରରେ ଦେଖାଯିବ। ତେଣୁ ଏଇ ଯେଉଁ ବ୍ଲାକ୍ କରିବା, ତେଣୁ ଏଥିପାଇଁ ସଚେତନ ହେବା, ଯେମିତି ଆମର ଯେଉଁ ରାଉଣ୍ଡ ଅଛି ସେଇ ରାଉଣ୍ଡ ଭିତରେ ହିଁ ବ୍ଲାକ୍ କରିବା, ଅନ୍ୟ ଆଡ଼େ ଯିବା ନାହିଁ। କ ଉତ୍ତର ଯଦି ଠିକ୍ ତାହେଲେ କରେ କରିବା, ଖ ଉତ୍ତର ଠିକ୍ ହେଲେ ଖରେ, ଗ ଉତ୍ତର ଯଦି ଠିକ୍ ଗରେ। କିନ୍ତୁ ଗୋଟିଏଟି ଯଦି ଆମେ ଦୁଇଟା ଆମେ ଦେଇଦେଲେ, ତାହେଲେ ଆମର ସେଇଟା କ'ଣ ହେବ ନା କ୍ୟାନସେଲ୍ ହେଇଯିବ, କାହିଁକିନା ଏଇ ଯେଉଁ ଖାତା ତୁମର କୌଣସି ଶିକ୍ଷକ ଦେଖିବେ ନାହିଁ, ତାକୁ ତାଙ୍କ କମ୍ପ୍ୟୁଟରରେ ତାକୁ ନିଶ୍ଚିତ ଭାବରେ ଦେଖାଯିବ। ତେଣୁ ସେଥିପାଇଁ ଆମେ ନିଶ୍ଚିତ ଭାବରେ ସତର୍କ ରହିବା। ତାହେଲେ ଆଲୋଚନା କରିବା ଯେ ଆଜିର ପଞ୍ଚମ ଶ୍ରେଣୀର ବିଷୟ ଗଣିତ। ତେଣୁ ଗଣିତ ପାଠକୁ ହିଁ କେବଳ ମୁଁ ଆଲୋଚନା କରୁଛି। ତେଣୁ ସେଟ୍ କର ଗଣିତ କ'ଣ ଅଛି ଦେଖିନେବା ଯେ 16 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିନିଅ ଯେ ନିମ୍ନରେ ଦିଆଯାଇଥିବା ସହରମାନଙ୍କର ନାମ ତଳେ ସେମାନଙ୍କର ଲୋକ ସଂଖ୍ୟା ଲେଖାଯାଇଛି। ସହର ଲୋକ ସଂଖ୍ୟାକୁ ତୁମେ 2,01,026 ରୂପେ, କେଉଁ ସହର ଲୋକ ସଂଖ୍ୟାକୁ ତୁମେ 2,01,026 ରୂପେ ପଢ଼ିବ? ଦେଖ, ପୁରୀ ସହର ଲେଖାହେଇଛି, ସମ୍ବଲପୁର, ରାଉରକେଲା ଏବଂ ବାଲେଶ୍ୱର। ତେଣୁ ଏଇଭଳି ଚାରୋଟି ସହର ଦିଆଯାଇଛି। ତେଣୁ ଯେଉଁ ଲୋକ ସଂଖ୍ୟା ଦିଆହେଇଛି, କେଉଁଟାକୁ ତୁମେ ପଢ଼ିବ? 2,01,026। ତେଣୁ 2 ଲକ୍ଷ, ତେଣୁ ଆମର ଦେଖ ଇଏ ହେଲା ଏକକ, ଦଶକ, ଶତ, ହଜାର, ଅୟୁତ, ଲକ୍ଷ। ତେଣୁ ସଂଖ୍ୟାର କ୍ରମ ଆମ ଏମିତି ରହୁଛି। ତାହେଲେ ସେ କହୁଛି କ'ଣ ନାହିଁ 2 ଲକ୍ଷ, ତେଣୁ ଲକ୍ଷ ଘରେ ଆମର 2 ରହିବ। 1026, ହଜାର ଘରେ ଆମର 1 ରହିବ, ଏଠି ରହିବ ଆମର କେତେ ନାହିଁ 26 ରହିବ। ତାହେଲେ ଅନ୍ୟ ଘର ଗୁଡ଼ିକ କ'ଣ ହେବ ନାଇଁ ଶୂନ ହେଇଯିବ। ତାହେଲେ ବର୍ତ୍ତମାନ ଦେଖ କ'ଣ ହେଇଛି, 2,01,000, ଇଏ ହେଲା 26। ତେଣୁ ଏଇ ସଂଖ୍ୟାଟା ଯେଉଁ ସହର ତଳେ ଲେଖାଯାଇଛି, ସିଏ ହେଉଛି ଆମର ସଠିକ୍ ଉତ୍ତର। ତାହେଲେ କେଉଁଠି ଲେଖା ହେଇଛି ତାକୁ ଦେଖିନିଅ ଯେ ପୁରୀ। ଦେଖ, ପୁରୀ ସହର ଲେଖା ହେଇଛି। ତେଣୁ ଆମର ସଠିକ୍ ଉତ୍ତର କ'ଣ ହେବ? କ। ଏବଂ କର ସଠିକ୍ ଉତ୍ତର ହେଲା କ'ଣ ନାହିଁ ପୁରୀ। ପୁରୀ ହେଲା ସଠିକ୍ ଉତ୍ତର। ବୁଝିହେଇଗଲା? କ୍ଲିଅର? ତାପରେ ଆସିବା ଆମେ 17 ନମ୍ବର। ଦେଖ, ପାଞ୍ଚଟି ପାଣି ଟାଙ୍କିରେ ପ୍ରତ୍ୟେକରେ 500 ଲିଟର ପାଣି ରହିପାରେ। ତଳେ ଦିଆଯାଇଥିବା ପାଣି ଟାଙ୍କି ମଧ୍ୟରୁ କେଉଁ ଟାଙ୍କିରୁ ଗୋଟିଏ ଥର ପାଣି ଆଣିଲେ ପାଞ୍ଚଟି ଯାକ ପାଣି ଟାଙ୍କି ପୂର୍ଣ୍ଣ ହୋଇପାରିବ? ତାହେଲେ 17 ନମ୍ବର ପ୍ରଶ୍ନ ହେଲା କ'ଣ ଯେ ପାଞ୍ଚଟି ପାଣି ଟାଙ୍କି ଆମର ଅଛି। ମନେକର ଇଏ ହେଲା ଗୋଟେ ପାଣି ଟାଙ୍କି, 1, 2, 3, 4, 5, ଏଭଳିଆ ପାଞ୍ଚଟି ପାଣି ଟାଙ୍କି ଅଛି। ତାହେଲେ ପ୍ରତ୍ୟେକ ଟାଙ୍କିରେ 500 ଲିଟର ପାଣି ରହିପାରିବ, ଅଧିକା ଲିଟର ପାଣି ରହିପାରିବ ନାହିଁ। ତାହେଲେ ଏଇ ଯେଉଁ ତଳେ ଯେଉଁ ଟାଙ୍କି ଗୁଡ଼ିକ ଅଛି, ଦେଖ କେତେ ଅଛି ନା କରେ ଅଛି 2000 ଲିଟର ଗୋଟେ ଟାଙ୍କି, ତାପରେ 2400 ଲିଟର, ତାପରେ 3000 ଲିଟର, ତାପରେ 1500 ଲିଟର। ତାହେଲେ ସେ କହୁଛି ଯେ ପ୍ରତ୍ୟେକରେ 500 ଲିଟର ପାଣି ରହିପାରିବ। ତେଣୁ ଏଠିରେ ରହିଲା 500, ଏଠିରେ ବି ରହିଲା 500, ଏଠିରେ ରହିଲା 500, ଏଠିରେ ରହିଲା 500, ଏଠିରେ ମଧ୍ୟ ରହିଲା କେତେ? 500 ଲିଟର ପାଣି ରହିପାରିବ। ତାହେଲେ ସମୁଦାୟ କେତେ ଲିଟର ପାଣି ଆମର ଦରକାର? ତାହେଲେ ଯେ 1, 1, 2, 3, 4, 5, ତାହେଲେ 5 ପଞ୍ଚା କେତେ ନାହିଁ 2500 ଲିଟର ପାଣି ଦରକାର। ତାହେଲେ କେଉଁ ଟାଙ୍କିରେ 2500 ଲିଟର ପାଣି ଅଛି ତାହେଲେ ଦେଖିନିଅ।
2500 ଲିଟର ପାଣି ଅଛି, କେଉଁଟା ନାହିଁ। ତାହେଲେ କେଉଁ ଟାଙ୍କିରୁ ଗୋଟିଏ ଥର ପାଣି ଆଣିଲେ ପାଞ୍ଚଟି ଯାକ ଟାଙ୍କି ପୂର୍ଣ୍ଣ ହେଇପାରିବ? ତାହେଲେ କେଉଁଟା ଆସିବ ଏଠାରେ? କରେ ଅଛି 2000 ଲିଟର। ତେଣୁ ଆମର ତ ଦରକାର ଅଛି, ଆମର 2500 ଲିଟର ପାଣି ଆମର ଦରକାର ଅଛି, ତେଣୁ ଇଏ ହେଇପାରିବ ନାହିଁ। ତାପରେ 2400 ଲିଟର, ଦେଖ, ଇଏ ମଧ୍ୟ ହେବ ନାହିଁ, କାହିଁକିନା 2500 ଲିଟର ଆମର ଦରକାର। ତାପରେ ଅଛି 3000 ଲିଟର, ତାପରେ ଅଛି 1500 ଲିଟର। ତେଣୁ ଆମର କ'ଣ ହେବ ଉତ୍ତର? ନାଇଁ, ଗ ଉତ୍ତର ହେବ 3000 ଲିଟର। ତାହେଲେ ଗ ଟାଙ୍କିକୁ ଯଦି ଆମେ ଆଣିବା, ତାହେଲେ ସବୁଥିରେ ଆମେ 500 500 ଲିଟର ପାଣି ଆମେ ଦେଇପାରିବା। ତେଣୁ ଗ ହେଉଛି ଆମର ସଠିକ୍ ଉତ୍ତର ହେଇଗଲା। ବର୍ତ୍ତମାନ ଆମେ ଦେଖିବା 18 ନମ୍ବର। ତାହେଲେ 18 ନମ୍ବର କ'ଣ ଅଛି ତାକୁ ଟିକେ ଦେଖିନିଅ। 44ଟି କଙ୍କଡ଼ାର ଗୋଡ଼ ସଂଖ୍ୟା ସହିତ କେତୋଟି ଗାଈର ଗୋଡ଼ ସଂଖ୍ୟା ସମାନ? ଗୋଟେ କଙ୍କଡ଼ାର କେତୋଟି ଗୋଡ଼ ଦେଖି ଗଣିଲ ଯେ ଗୋଟେ କଙ୍କଡ଼ାର ହେଉଛି 10ଟି ଗୋଡ଼। ଗୋଟେ ଗାଈର କେତୋଟି ଗୋଡ଼? ଗାଈର ହେଉଛି ଚାରୋଟି ଗୋଡ଼। ତାହେଲେ 44ଟି କଙ୍କଡ଼ାର ଗୋଡ଼ ସଂଖ୍ୟା ସହିତ କେତୋଟି ଗାଈର ଗୋଡ଼ ସଂଖ୍ୟା ସମାନ? ତାହେଲେ 44ଟି କଙ୍କଡ଼ାର ଗୋଡ଼ ସଂଖ୍ୟା କେତେ ଆମେ ବାହାର କରିବା? ନାଇଁ, 44 ଗୁଣନ 10 ସମାନ କେତେ? 440ଟି ଗୋଡ଼। କାହାର? ନାଇଁ, କଙ୍କଡ଼ାର। ଗୋଟିଏ ଗାଈର କେତୋଟି ଗୋଡ଼? ଚାରିଟି ଗୋଡ଼। ତାହେଲେ କେତୋଟି ଗାଈ ଦରକାର? ନାଇଁ, 440 ହରଣ ଏଇଟା କ'ଣ କରିବା? ନାଇଁ, 4। ଦେଖ, ହରିଦେବା। 4 କେ 4, ଇଏ 0 ଉହ୍ଲେଇଲା 4, 4 କେ 4, ଇଏ ହେଲା 0, ଇଏ 0, 4 0 0 ହେଇଗଲା। କେତେ? ନାଇଁ, 110ଟି ଗାଈ ଦରକାର। ତାହେଲେ ଅପସନ୍ ଆମର କେଉଁଠି ଅଛି ଦେଖ। କରେ ଅଛି 110, ଖରେ 11, ଗରେ 176, ଘରେ ଅଛି 40। ତାହେଲେ ସଠିକ୍ ଉତ୍ତର କେଉଁଟା? ନାଇଁ, କ ହେଉଛି ସଠିକ୍ ଉତ୍ତର। ତାହେଲେ କ ହେଉଛି ସଠିକ୍ ଉତ୍ତର, ଯେଉଁଥିରେ ଅଛି 110 ହେଇଗଲା। ତେଣୁ ଆମେ ଯେଉଁ ଗୋଲ କରାହେଇଥିବ, ସେ କର ଗୋଲକୁ ଆମେ କ'ଣ କରିବା? OMR seat ଯେଉଁଟା ଆମର ରହିଛି, ତେଣୁ ସେଟା ଆମେ ଗୋଲ ବୁଲେଇବା। 18 ନମ୍ବର ହେଇଗଲା। ବର୍ତ୍ତମାନ ଆମେ ଯିବା 19 ନମ୍ବରକୁ। ତାହେଲେ 19 ନମ୍ବରରେ କ'ଣ ଅଛି ଦେଖିନିଅ। ଜୋସେଫ ଦୋକାନରୁ ଦୁଇଟି ବ୍ୟାଟ୍ ଓ ତିନୋଟି ବଲ୍ କିଣିଲେ ଦୋକାନୀକୁ କେତେ ଟଙ୍କା ଦେବ? ଦେଖ, ଗୋଟେ ବ୍ୟାଟ୍ ଏବଂ ବଲ୍ ଅଛି। ବ୍ୟାଟ୍ର ଦାମ ଦିଆହେଇଛି କେତେ? 570 ଟଙ୍କା। 570 ଟଙ୍କା। ତାହେଲେ ସେ କେତୋଟି ବ୍ୟାଟ୍ କିଣିଛି? ଦୁଇଟା ବ୍ୟାଟ୍ କିଣିଛି। ତେଣୁ 570 ଗୁଣନ 2। ତେଣୁ ଇଏ ହେଲା ବ୍ୟାଟ୍ର ମୂଲ୍ୟ। ଗୁଣିଦେବା ଆମେ, ଗୁଣନ ଆମକୁ ଆସିଛି। 2 0 ହେଲା 0, 2 ସତା 14, 4 ଆମେ ଲେଖିନା, ଆମେ 1 ଇଆଡ଼େ ନେବା, 2 ପଞ୍ଚା 10, ଇଏ ହେଲା 11। କେତେ ହେଲା? ନା 1140 ଟଙ୍କା ଦେବ ସେ ବ୍ୟାଟ୍ କିଣିଲେ, ଦୁଇଟା ବ୍ୟାଟ୍। ଏବଂ ତିନୋଟି ବଲ୍ କିଣିବ। ତାହେଲେ ଗୋଟିଏ ବଲ୍ର ଦାମ କେତେ ଟଙ୍କା ଦିଆହେଇଛି? ଯେ ଗୋଟିଏ ବଲ୍ର ଦାମ ଦିଆହେଇଛି 100 ଟଙ୍କା। ତାହେଲେ ତିନୋଟି ବଲ୍କୁ କେତେ ହେବ? ନାଇଁ, 300 ଟଙ୍କା ହେବ। ତେଣୁ ଇଏ ହେଲା ବ୍ୟାଟ୍ର ଦାମ ଏବଂ ଇଏ ହେଉଛି ବଲ୍ର ଦାମ କେତେ? 300। ତେଣୁ ୟାକୁ ଆମେ କ'ଣ କରିବା ନା ମିଶାଇ ଦେବା। ମିଶାଇ ଦେଲେ କେତେ ହେଲା? ନାଇଁ, ଦେଖ, 1440 ଟଙ୍କା। ତାହେଲେ 1440 ଟଙ୍କା ଆମେ ଦେବା। ତାହେଲେ ଆମେ ଦେଖ କେଉଁଠି ଆମର ଉତ୍ତର ଅଛି। କରେ ଅଛି 1504 ଟଙ୍କା, ଖରେ ଅଛି 1540 ଟଙ୍କା, ଗରେ ଅଛି 1140 ଟଙ୍କା, ଘରେ ଅଛି 2480 ଟଙ୍କା। ତାହେଲେ ଦେଖ, ଏଇ ଯେଉଁ ଉତ୍ତରଟା କୌଣସିଟା ହିଁ ନାହିଁ, ତା ଅର୍ଥ ଅପସନ୍ ଆମର ଭୁଲ ଅଛି। ତେଣୁ ଆମେ ଆକୁ ଠିକ୍ କରିଦେବା ଯେ 19 ନମ୍ବର ଯେଉଁ ଖ ଅଛି 1540, ସେଟାକୁ ଆମେ 1440 ବୋଲି ତାକୁ ଆମେ କରେକ୍ସନ୍ କରିଦେବା। ତେଣୁ 1440 ହେଉଛି, ଇଏ ହେଉଛି ଆମର ସଠିକ୍ ଉତ୍ତର। ତେଣୁ ଅପସନ୍ ଆମର ଭୁଲ ଅଛି, ହେଇଗଲା। ତାପରେ ଆସିବା ଆମେ 20 ନମ୍ବର। ଗ୍ଲାସରେ ଥିବା କ୍ଷୀରର ପରିମାଣ ଜଗ୍ରେ ଥିବା କ୍ଷୀର ପରିମାଣର କେତେ ଅଂଶ? ତାହେଲେ ଦେଖ, ଗୋଟେ ଗ୍ଲାସରେ କେତେ କ୍ଷୀର ରହିପାରୁଛି? ଯେ 200 ମିଲିଲିଟର କ୍ଷୀର ରହୁଛି ଗୋଟେ ଗ୍ଲାସରେ ରହୁଛି। 20 ନମ୍ବର ଯେ 200 ମିଲିଲିଟର କ୍ଷୀର ରହିଲା ଗ୍ଲାସରେ। ଗୋଟିଏ ଜଗ୍ରେ କେତେ ରହୁଛି? ନା 1 ଲିଟର ରହୁଛି। ତାହେଲେ 1 ଲିଟର ସମାନ କେତେ? 1000 ମିଲିଲିଟର ଆମେ ଜାଣିଛେ, 1000 ମିଲିଲିଟର। ତାହେଲେ ପ୍ରଶ୍ନ ହେଲା କ'ଣ ଯେ ଗ୍ଲାସରେ ଥିବା କ୍ଷୀରର ପରିମାଣ ଜଗ୍ରେ ଥିବା କ୍ଷୀରର ପରିମାଣର କେତେ ଅଂଶ? ତାହେଲେ ଆମେ କ'ଣ କରିବା ନା ଏଇ 2000କୁ 1000ରେ ଆମେ କ'ଣ କରିବା ନା ହରଣ କରିଦେବା। ତେଣୁ ଇଏ ଶୂନ ଶୂନ କଟିଗଲା, ଇଏ ହେଲା 200 କେ 200 ବା ଏକାଥରେ ମଧ୍ୟ କାଟି ଦେଇପାରିବା, 200 ପଞ୍ଚା 1000 ବା 1 ବିୟତ 5 ଅଂଶ। ତାହେଲେ ଉତ୍ତର ଆମର କେଉଁଠି ଅଛି? ନାଇଁ, ଗରେ ଅଛି। ତେଣୁ ଗର ଯେଉଁ ଉତ୍ତର ଅଛି 1 ବିୟତ 5, ଇଏ ହେଉଛି ଆମର ସଠିକ୍ ଉତ୍ତର ହେଇଗଲା। ତେଣୁ ଦୁଇଟାକୁ ଯେତେବେଳେ ଆମେ ତୁଳନା କରିବା, ସେତେବେଳେ ଏଇଭଳି ଭାବରେ ହରଣ କରି ଆମେ କେତେ ଅଂଶ ବୋଲି ଆମେ ତାକୁ ବାହାର କରିପାରିବା। ତାହେଲେ 20 ନମ୍ବର ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା।
ବର୍ତ୍ତମାନ ଯିବା ନମ୍ବର 21। 21 ନମ୍ବରରେ କ'ଣ ଅଛି ଦେଖିଦିଅ। କ ଖ ରେଖାଖଣ୍ଡ ବୃତ୍ତର କେନ୍ଦ୍ର ଦେଇ ଅଙ୍କନ କରାଯାଇଛି, ଏହାକୁ ବୃତ୍ତର କ'ଣ କୁହାଯିବ? ଦେଖ, ଚିତ୍ରଟା ଏମିତି ଅଛି। ତେଣୁ ଇଏ ହେଲା ଆମର କେନ୍ଦ୍ର। କେନ୍ଦ୍ର ମଧ୍ୟ ଦେଇକିନା ଇଏ ରେଖାଟି ଆମର ଯାଇଛି। ୟାକୁ ଆମେ କ'ଣ କହିବା ଯେ ଏଇ କ ଖ ଏଇ ରେଖାକୁ ଆମେ କ'ଣ କହିବା ନା ବ୍ୟାସ ବୋଲି ଆମେ କହିବା। ହେଲା, କ'ଣ କହିବା? ବ୍ୟାସ ବୋଲି କହିବା। ତାହେଲେ ବ୍ୟାସ ଆମ କେଉଁଠି ଉତ୍ତର ଅଛି ଆମେ ଦେଖିବା ଯେ 21 ନମ୍ବର ଖରେ ଉତ୍ତର ଅଛି ବ୍ୟାସ। ତେଣୁ ଉତ୍ତର ଖ, ଯେଉଁଟାରେ ବ୍ୟାସ ଲେଖାଯାଇଛି, ଇଏ ହେଉଛି ଆମର ସଠିକ୍ ଉତ୍ତର ହେଇଗଲା। ତାପରେ ଆସିବା ଆମେ 22 ନମ୍ବର। ଦେଖ ଯେ ଗୋପାଳ, ହରି, ମୀନା ଓ ବୀଣାର ସକାଳୁ ଉଠିବା ସମୟକୁ ଘଣ୍ଟା ଚିତ୍ରରେ ଦିଆଯାଇଛି। କିଏ କେତେବେଳେ ସକାଳୁ ଉଠୁଛି ସେ ଘଣ୍ଟାରେ ଦିଆଯାଇଛି। ତାହେଲେ କାହାର ଉଠିବା ସମୟରେ ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା ମଧ୍ୟରେ ସୂକ୍ଷ୍ମ କୋଣ ସୃଷ୍ଟି କରୁଛି? ତାହେଲେ ଦେଖ, ଗୋପାଳ ଯେଉଁଟା ଉଠିଛି ସେ କେତେଟା ବେଳକୁ ଦେଖ ଯେ 6ଟା 55 56। ତେଣୁ ଏଠି କ'ଣ ହେଇଛି ନା ଇଏ ସୂକ୍ଷ୍ମ କୋଣ ସୃଷ୍ଟି। ସୂକ୍ଷ୍ମ କୋଣ କାହାକୁ କୁହାଯାଏ ଯେ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ତାକୁ ଆମେ ସୂକ୍ଷ୍ମ କୋଣ କହିବା। ତାହେଲେ କେଉଁଟା ଆମର 90 ଡିଗ୍ରୀରୁ କମ୍ ହେଉଛି ଆମେ ଦେଖିବା। ଦେଖ, ହରି ଇଏ ମଧ୍ୟ ହେଉନାହିଁ। ମୀନା ଇଏ ଦେଖ କେତେଟା ହେଇଛି ନା 5ଟା 15। ତେଣୁ ଏଠି ଯେଉଁ କୋଣଟା ସୃଷ୍ଟି ହେଇଛି, ଇଏ ନିଶ୍ଚିତ ଭାବରେ ଗୋଟିଏ ସୂକ୍ଷ୍ମ କୋଣ। ତେଣୁ ଉତ୍ତର କ'ଣ ହେବ ନାହିଁ? ଗ, ମୀନା, ଇଏ ହେଉଛି ସଠିକ୍ ଉତ୍ତର। 22 ନମ୍ବର ଗଲା। ତାପରେ ଆସିବା ଆମେ 23 ନମ୍ବର। ନମ୍ବର 23, ରହିମ, କାଶୀ, ମଧୁ ଓ କାଳୁ ସେମାନଙ୍କର ବଗିଚାର ଚାରିପଟେ ତାର ବଗିଚାର ମାପ ନିମ୍ନ ପ୍ରକାରେ ଥିଲା। ତେବେ କିଏ ସବୁଠାରୁ ବେଶୀ ଲମ୍ବର ତାର କିଣିଥିଲା? ତାହେଲେ ଆମେ ରହିମର ବଗିଚାକୁ ଦେଖ ଯେ ଇଏ ହେଲା ଆମର ରହିମର ବଗିଚା। ଇଏ କେତେ ଅଛି ନା ଇଏ ହେଲା 14 ମିଟର, ଇଏ ଅଛି 22 ମିଟର। ସେମାନଙ୍କର ବଗିଚାର ଚାରିପଟେ ତାର ସେ ଦେଇଛନ୍ତି। ତେଣୁ କିଏ ସବୁଠାରୁ ବେଶୀ ତାର ଲମ୍ବ କିଣିବ? ତାହେଲେ ଇଏ କେତେର କିଣିବ ନା ୟାର ପରିସୀମା ଯେତିକି। ପରିସୀମା ସୂତ୍ର କ'ଣ? ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ବା ଇଏ ହେଲା 22, ଇଏ ହେଲା 22, ଇଏ ହେଲା ଆମର 14। ଆମେ ମିଶାଇଦେବା, 22 22 ହେଲା କେତେ? 44। ଇଏ 14 14 ହେଲା କେତେ? 28। ମିଶାଇଦେବା, 8 4 12, 1 4 2 6 1 7। ତେଣୁ ଇଏ କିଣିଲା କେତେ ନା 72 ମିଟର ତାର କିଣିଲା। କିଏ? ରହିମ। ତେଣୁ ରହିମର ହେଲା 72 ମିଟର ତାର ସେ କିଣିଛି। ତାପରେ ଆମେ ଦେଖିବା ମଧୁର ବଗିଚା। ମଧୁର ବଗିଚା ଦେଖ କ'ଣ ହେଇଛି ଯେ ଇଏ ତାର ଟୋଟାଲ 22 ମିଟର ତାର ଅଛି। ତା ଅର୍ଥ ଇଏ ହେଲା ବର୍ଗ ଚିତ୍ର ଅଛି। ଇଏ 22 22 22 22 ଚାରିପଟି ଅଛି। ତା ଅର୍ଥ ଆମେ 22 ଗୁଣନ 4 ଆମେ କରିଦେବା, କେତେ ହେଲା ନାଇଁ 88 ମିଟର। ଇଏ କାର ନାଇଁ ମଧୁର ଇଏ ବଗିଚା। ତାପରେ ଅଛି ଦେଖ କାଶୀର ବଗିଚା କେତେ ଅଛି ଯେ କାଶୀର ବଗିଚା ଇଏ ଗୋଟେ ଆୟତ କ୍ଷେତ୍ର ଅଛି ଏବଂ ଏଠି ଅଛି କେତେ ନାଇଁ 24 ମିଟର, ଇଏ ଅଛି 12 ମିଟର। ତେଣୁ ଇଏ ହେବ ମଧ୍ୟ 24, ଇଏ ହେବ ମଧ୍ୟ 12। ତାହେଲେ କେତେ ହେଲା? 24 24 ଇଏ ହେଲା 48, ଇଏ 12 12 ହେଲା 24। ୟାକୁ ଆମେ ମିଶାଇ ଦେଲେ କେତେ ହେଲା? 8 4 12, ଇଏ ହେଲା ମଧ୍ୟ 72 ମିଟର। ଇଏ କାର ନାଇଁ କାଶୀର ବଗିଚା ଇଏ। ତାପରେ ଆଉ ଜଣେ ଅଛି କିଏ? କାଳୁର ବଗିଚା। କାଳୁର ବଗିଚା ଗୋଟେ ତ୍ରିଭୁଜାକୃତି ଇଏ ହେଇଛି। ଇଏ ଗୋଟେ ତ୍ରିଭୁଜାକୃତି ବଗିଚାର ଅଛି। ଇଏ ହେଉଛି ଆମର 20 ମିଟର, ଇଏ ହେଲା 20 ମିଟର, ଇଏ ହେଲା 15 ମିଟର। ତାହେଲେ ତିନିଟାକୁ ଆମେ ମିଶାଇଦେବା, 20 20 40, 40 ଇଏ 15 କେତେ ହେଲା ନା 55 ମିଟର। ଇଏ ହେଲା କାଳୁର ବଗିଚା। ତାହେଲେ ସେ କହୁଛି ଯେ କିଏ ଅଧିକ ଲମ୍ବର ତାର କିଣିବ। ତାହେଲେ ଏଠୁ ଦେଖିନିଅ କିଏ ସବୁଠୁ ଅଧିକା ଅଛି। 72, 88, 72, 55। କିଏ ସବୁଠୁ ଅଧିକା ନାଇଁ ମଧୁ। ତାହେଲେ ଉତ୍ତର କେଉଁଟା ଆସିବ ଯେ ଗରେ ଅଛି ମଧୁ। ତେଣୁ ଗରେ ଅଛି ମଧୁ। ତେଣୁ ଗଟା ହେଉଛି ଆମର ସଠିକ୍ ଉତ୍ତର। ଅର୍ଥାତ୍ ମଧୁ ସବୁଠାରୁ ବେଶୀ ଲମ୍ବର ତାର କିଣିଥିବ, ନୁହେଁ କି? ବର୍ତ୍ତମାନ 23 ନମ୍ବର ଆମର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମେ ଯିବା ନମ୍ବର 24। ତାହେଲେ 24 ନମ୍ବର ପ୍ରଶ୍ନ କ'ଣ ଅଛି ତାକୁ ଟିକେ ଦେଖିନିଅ। 12 ମିଟର ଦୈର୍ଘ୍ୟ ଓ 10 ମିଟର ପ୍ରସ୍ଥ ବିଶିଷ୍ଟ ଆୟତାକୃତି ଚଟାଣର ସମ୍ପୂର୍ଣ୍ଣ ଗାଲିଚା ବିଛାଇବା ପାଇଁ 2 ମିଟର ଦୈର୍ଘ୍ୟ ଓ 2 ମିଟର ପ୍ରସ୍ଥ ବିଶିଷ୍ଟ କେତେ ଖଣ୍ଡ ଗାଲିଚା ଦରକାର ହେବ? ତାହେଲେ ଗୋଟିଏ ଆୟତାକୃତି ଚଟାଣ ଅଛି। ଦେଖ, ଇଏ ହେଲା ଗୋଟେ ଆମର ଆୟତାକୃତି ଚଟାଣ। ସେ ଚଟାଣ ସେ କହୁଛି ଦୈର୍ଘ୍ୟ ହେଲା 12 ମିଟର, ପ୍ରସ୍ଥ ହେଲା 10 ମିଟର। ତାହେଲେ ଏଠି ଆମର ଗାଲିଚା ବିଛାଯିବ। ମନେକର ଇଏ ହେଲା ଗୋଟେ ଗାଲିଚା, ମନେକର ଗୋଟିଏ ଗାଲିଚା ହେଲା ଏଇଟା। ତେଣୁ ଇଏ ହେଉଛି 2 ମିଟର ଦୈର୍ଘ୍ୟ ଏବଂ 2 ମିଟର ପ୍ରସ୍ଥର ଗାଲିଚା ବିଛାଯିବ। ତାହେଲେ କେତେ ଖଣ୍ଡ ଗାଲିଚା ଏମିତି ଆମେ ତା ଭିତରେ ପକେଇ ପକେଇ ଚାଲିବା, କେତେ ଖଣ୍ଡ ହେଲେ ସେ ସମ୍ପୂର୍ଣ୍ଣ ଭାବରେ ଚଟାଣଟି ପୂର୍ଣ୍ଣ ହେଇଯିବ? ତାହେଲେ ସମ୍ପୂର୍ଣ୍ଣ ଆମେ ଚଟାଣର କ୍ଷେତ୍ରଫଳ ଆଗ ବାହାର କରିବା। କ୍ଷେତ୍ରଫଳ ଆମେ ଜାଣିଛେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ 12 ଗୁଣନ 10 ସମାନ ହେଲା କେତେ ନାଇଁ 120 ବର୍ଗ ମିଟର। ତେଣୁ ଏତିକି ବର୍ଗ ମିଟର ସ୍ଥାନ ପୂରଣ ହେବ। ତାହେଲେ ଗୋଟିଏ ଚଟାଣ, ଗୋଟିଏ ଏଟା କ'ଣ ନିଆଯାଇଛି? ଗୋଟିଏ ଗାଲିଚା। ତେଣୁ ଗୋଟେ ଗାଲିଚା ହେଉଛି କେତେ ନାଇଁ 2 ମିଟର ଦୈର୍ଘ୍ୟ ଏବଂ 2 ମିଟର ପ୍ରସ୍ଥ। ତା ଅର୍ଥ ୟାର କ୍ଷେତ୍ରଫଳ କେତେ ହେଲା ନାଇଁ 2 ଗୁଣନ 2 ସମାନ ହେଲା କେତେ? 2 2 ଗୁଣେ 4 ବର୍ଗ ମିଟର। ତେଣୁ ସମ୍ପୂର୍ଣ୍ଣ 120 ବର୍ଗ ମିଟର ସ୍ଥାନକୁ ସେ ଅଧିକାର କରିବ। ଗୋଟିଏ ଗାଲିଚା ନେଉଛି କେତେ? 4 ବର୍ଗ ମିଟର। ତାହେଲେ କେତୋଟି ଆମର ଗାଲିଚା ଦରକାର ନାଇଁ 120 ହରଣ 4। ତେଣୁ 4 ତିରି ହେଲା 12, ଇଏ ହେଲା 0, 4 0 0। ତାହେଲେ କେତୋଟି ନାଇଁ 30ଟି ଆମର ଗାଲିଚା ଦରକାର। ତାହେଲେ କେତେ ଖଣ୍ଡ ଗାଲିଚା ଦରକାର ହେବ? କେଉଁଠି ଉତ୍ତର ଅଛି ଦେଖିଦିଅ ଯେ ଖରେ ଉତ୍ତର ଅଛି 30। ତେଣୁ ଖ ହେଉଛି ଆମର ସଠିକ୍ ଉତ୍ତର ହେଇଗଲା। ଇଏ ହେଲା ନମ୍ବର ଆମର ଗଲା 24 ନମ୍ବର। ତାପରେ ଆମେ ଦେଖିବା 25 ନମ୍ବର। ତାହେଲେ 25 ନମ୍ବର କ'ଣ ଅଛି? ଲିମା, ଟିକି, ମଧୁ ଓ ମୁନା ନିଜ ନିଜର ଉଚ୍ଚତା ମାପ କରି ନିମ୍ନ ସାରଣୀରେ ଲେଖିଲେ। ଦେଖ, ଏଇ ଯେଉଁ ସାରଣୀଟିକୁ ଦେଖ, ଉଚ୍ଚତା ସାରଣୀ ଦିଆହେଇଛି। ଲିମା, ଟିକି, ମଧୁ, ମୁନା ଚାରିଜଣଙ୍କ ଦିଆହେଇଛି ଯେ ଲିମାର ଅଛି 1 ମିଟର 45 ସେଣ୍ଟିମିଟର, ଟିକି ହେଲା 1 ମିଟର 65 ସେଣ୍ଟିମିଟର, ମଧୁ ହେଲା 1 ମିଟର 75 ସେଣ୍ଟିମିଟର ଏବଂ ମୁନା ହେଲା 1 ମିଟର 50 ସେଣ୍ଟିମିଟର। ତାହେଲେ ପ୍ରଶ୍ନ ହେଲା କ'ଣ ଯେ କେଉଁ ଦୁଇ ଜଣଙ୍କର ଉଚ୍ଚତାର ପାର୍ଥକ୍ୟ 20 ସେଣ୍ଟିମିଟର? 20 ସେଣ୍ଟିମିଟର। ତାହେଲେ ପ୍ରଥମେ ଦେଖିଦିଅ ଯେ ଲିମା କେତେ? 1 ମିଟର 45 ସେଣ୍ଟିମିଟର, ଅର୍ଥାତ୍ 145 ସେଣ୍ଟିମିଟର। ସବୁଗୁଡ଼ାକ ଆମେ ସେଣ୍ଟିମିଟର ଆଗ ପ୍ରକାଶ କରିଦିଅ, ସବୁଠୁ ସୁବିଧା ତୁମକୁ ହେବ। ଟିକିର କେତେ ଅଛି ଦେଖ ଯେ 1 ମିଟର 65 ସେଣ୍ଟିମିଟର, ତା ଅର୍ଥ 165 ସେଣ୍ଟିମିଟର। ମଧୁର ହେଉଛି 1 ମିଟର 75 ସେଣ୍ଟିମିଟର। ମଧୁ ଇଏ ହେଲା 1 ମିଟର 75, ଅର୍ଥାତ୍ 175 ସେଣ୍ଟିମିଟର। ଏବଂ ମୁନାର ଅଛି 1 ମିଟର 50 ସେଣ୍ଟିମିଟର। ତେଣୁ ମୁନା ହେଲା 1 ମିଟର 50 କହିଲେ 150 ସେଣ୍ଟିମିଟର। ତାହେଲେ କେଉଁ ଦୁଇ ଜଣଙ୍କର ଉଚ୍ଚତାର ପାର୍ଥକ୍ୟ 20? ପାର୍ଥକ୍ୟ କହିଲା ମାନେ କ'ଣ? ଆମେ ଫେଡ଼ିଦେଲେ ଯେମିତି ଆମର 20 ହେବ। କେଉଁଟା ଫେଡ଼ିଦେଲେ 20 ହେବ ତୁମେ ଦେଖିଲ? ଦେଖିଆ, ଦେଖ, ଏଇ ଦୁଇଟାକୁ ଦେଖ। 165ରୁ ଯଦି ଆମେ 145 ଆମେ ଫେଡ଼ିବା, 5ରୁ 5 ଗଲେ 0, 6ରୁ 4 ଗଲେ 2, 1ରୁ 1 ଗଲେ 0, କେତେ ହେଲା? 20। ତାହେଲେ କାହାର ପାର୍ଥକ୍ୟ ହେଲା ଯେ ଲିମା ଆଉ ଟିକି। କୋଉଟାର ଉତ୍ତର ଅଛି? ଲିମା ଟିକି କରେ ଉତ୍ତର ଅଛି। ତେଣୁ କ ହେଉଛି ଆମର ସଠିକ୍ ଉତ୍ତର ହେଇଗଲା। ତାପରେ ଯିବା ଆମେ ନମ୍ବର 26। 26ରେ କ'ଣ ଅଛି ଦେଖ ଯେ ମୁନା ଥାନା ଦେଇ ସ୍କୁଲକୁ ଗଲେ ସେ କେତେ ବାଟ ଚାଲିବ? ତେଣୁ ମୁନାର ଘରଟା କେଉଁଠି ଅଛି ଆଗ ଦେଖିନିଅ ଯେ ଚିତ୍ରରେ ମୁନାର ଘର କେଉଁ ଜାଗାରେ ଅଛି, ଯେ ସେଠୁ ସେ ଥାନାକୁ ଯିବ। ଥାନାକୁ ସେ ଗଲେ କେତେ ବାଟ ସେ ଚାଲିବ ଦେଖ। ଥାନାକୁ ଗଲେ 218 ମିଟର ସେ ଚାଲିବ, 218 ମିଟର। ତାପରେ କ'ଣ ଦେଇଛି? ଥାନା ଦେଇ ସ୍କୁଲକୁ ଗଲା, ତାହେଲେ ଥାନାରୁ ସ୍କୁଲ କେତେ ବାଟ ଦେଖ। ପ୍ରାଥମିକ ବିଦ୍ୟାଳୟ 321 ମିଟର, 321 ମିଟର। ତାହେଲେ ସମୁଦାୟ ସେ କେତେ ବାଟ ଚାଲିଲା କହିଲେ ଆମେ କ'ଣ କରିବା ଏଠି? ନାଇଁ ଯୋଗ କରିଦେବା। 8 1 9, 1 2 ହେଲା 3, 2 3 ହେଲା 5। ତେଣୁ 539 ମିଟର ସେ ଚାଲିବ। ତାହେଲେ କେଉଁ ଜାଗାରେ ଅଛି ସେ ଦେଖ। କ ହେଉଛି ଆମର ସଠିକ୍ ଉତ୍ତର। ତେଣୁ କରେ ଉତ୍ତର ଅଛି କେତେ? 539 ହେଇଗଲା। ବର୍ତ୍ତମାନ ଆସିବା 27 ନମ୍ବର। 27 ନମ୍ବରରେ କ'ଣ ଅଛି ଦେଖ। ଚାଉଳ, ଡାଲି, ଚିନି ଆଉ ଅଟା ଯେଉଁ ଚିତ୍ର ଦିଆହେଇଛି ତାକୁ ଟିକେ ଲକ୍ଷ୍ୟ କର। ପ୍ରଶ୍ନ ହେଲା ଯେ କେଉଁ ଦୁଇଟି ଜିନିଷର ଓଜନ 100 କିଲୋଗ୍ରାମରୁ ଅଧିକ? ଦେଖ, ଚାଉଳ ଅଛି 75 କିଲୋଗ୍ରାମ, ଡାଲି ହେଲା 15 କିଲୋଗ୍ରାମ 500। ଯଦି 75କୁ ଆମେ 15ରେ ଆମେ ମିଶାଇବା କେତେ ହେଉଛି ଆମର? 90 କିଲୋଗ୍ରାମ 500 ଗ୍ରାମ ହେଉଛି। ତେଣୁ ଇଏ ହେବ ନାହିଁ। ଚିନି ଅଛି 25 କିଲୋଗ୍ରାମ। ତେଣୁ ଚାଉଳ ହେଲା 75, ଚିନି ହେଲା 25। 75କୁ 25ରେ ଆମେ ମିଶାଇଲେ କେତେ? ନାଇଁ 100 ହେବ। ତେଣୁ 100 କିଲୋଗ୍ରାମରୁ ଅଧିକ ହେଉନାହିଁ। ଅଟା ଅଛି ଦେଖ 25 କିଲୋଗ୍ରାମ 500 ଗ୍ରାମ, ଇଏ 75 କିଲୋଗ୍ରାମ। ତେଣୁ ଚାଉଳ ଏବଂ ଅଟା ଏଇ ଦୁଇଟାକୁ ଯଦି ଆମେ ମିଶାଇବା ତାହେଲେ କ'ଣ ହେବ? ନାଇଁ 100 କିଲୋଗ୍ରାମରୁ ଅଧିକ ହେବ। ତାହେଲେ ଉତ୍ତର କିଏ? ନାଇଁ ଘ ହେଉଛି ତାର ସଠିକ୍ ଉତ୍ତର। 27 ନମ୍ବର ଘ ହେଉଛି ସଠିକ୍ ଉତ୍ତର। ତାପରେ ଯିବା ଆମେ 28 ନମ୍ବର ଦେଖ। ସରୋଜ ବିଦ୍ୟାଳୟରୁ ଅପରାହ୍ନ 4 ଘଣ୍ଟା 30 ମିନିଟ୍ରେ ଘରକୁ ଆସି ଖେଳିବାକୁ ଯାଏ। ଖେଳିବା ସେ 2 ଘଣ୍ଟା ଖେଳିବା ପରେ ଘରେ ପାଠ କରିଥାଏ। ଘର ପାଠ ଆରମ୍ଭ କରିବା ସମୟକୁ ତଳ ସାରଣୀରେ କେଉଁ ଘଣ୍ଟା ଚିତ୍ରରେ ଦର୍ଶାଯାଇଛି? ତାହେଲେ ସେ କ'ଣ କରୁଛି ନା 4 ଘଣ୍ଟା 30 ମିନିଟ୍ରେ ସେ ଘରକୁ ଆସୁଛି। ଇଏ ହେଲା ଘଣ୍ଟା, ଇଏ ହେଲା ମିନିଟ୍। ଆମେ ଏମିତି କରିଦେବୁ, 4 ଘଣ୍ଟା 30 ମିନିଟ୍ରେ ସେ ଘରକୁ ଆସିଲା। 2 ଘଣ୍ଟା ଖେଳିବା ପରେ ସେ ପାଠ ପଢ଼େ। ତାହେଲେ 2 ଘଣ୍ଟା ପରେ, ତା ଅର୍ଥ ଆମେ କ'ଣ କରିବା? 2 ଘଣ୍ଟା ଆମେ କ'ଣ କରିବା? ଏଟା ଆମେ ମିଶାଇ ଦେବା। ମିଶାଇ ଦେଲେ କେତେ ହେଇଗଲା ନାଇଁ 6 ଘଣ୍ଟା 30 ମିନିଟ୍। 6 ଘଣ୍ଟା 30 ମିନିଟ୍। ତାହେଲେ ଏଇ ଘଣ୍ଟା ଚିତ୍ରକୁ ଦେଖିଦିଅ ଯେ କେଉଁ ଜାଗାରେ 6 ଘଣ୍ଟା 30 ମିନିଟ୍ ବାଜିଛି। ଦେଖ, କ ଘଣ୍ଟା ଯେଉଁଟା ତୁମ ଦିଆଯାଇଛି, ଏଇଟା କେତେଟା ହେଇଛି ଯେ 6ଟା 56 ମିନିଟ୍ ହେଇଛି। ତେଣୁ 6ଟା 56 ଏଠି ଆମର ନାହିଁ, ତେଣୁ କ ହେବନି। ଖରେ ଦେଖ କ'ଣ ବାଜିଛି ନାଇଁ 6ଟା, ସମ୍ପୂର୍ଣ୍ଣ 6ଟା ବାଜିଛି। ଘଣ୍ଟା ଘଣ୍ଟା 6 ଉପରେ, ମିନିଟ୍ ଘଣ୍ଟା 12 ଉପରେ ଅଛି, ତେଣୁ 6ଟା ବାଜିଛି, ତେଣୁ ଇଏ ମଧ୍ୟ ହେବ ନାହିଁ। ଗରେ ଚିତ୍ର ଦେଖ, ଏଇଟା କ'ଣ ଅଛି ନାଇଁ 6ଟା 30, କାହିଁକିନା 6 7 ମଝିରେ ଆମର ଘଣ୍ଟା ଘଣ୍ଟା ଅଛି ଏବଂ ମିନିଟ୍ ଘଣ୍ଟା କେଉଁଠି ଅଛି ନାଇଁ 6 ଜାଗାରେ ଅଛି। ତା ଅର୍ଥ ଏଠି 6ଟା 30। ତେଣୁ ଆମର କେଉଁଟା ନାଇଁ ଗ ହେଉଛି ଆମର ସଠିକ୍ ଉତ୍ତର। ତେଣୁ ଗର ଯେଉଁ ଚିତ୍ର ଅଛି, ସେଇ ଘଣ୍ଟାରେ ଆମର 6ଟା 30 ବାଜିଛି। ହେଇଗଲା। 29 ନମ୍ବର, ଏହାପରେ ବେଙ୍ଗ କେଉଁ ସଂଖ୍ୟାକୁ ଡେଇଁବ? ପ୍ରଶ୍ନକୁ ଟିକେ ଭଲ ଭାବରେ ଦେଖିନିଅ ଯେ ବେଙ୍ଗ କେଉଁ ସଂଖ୍ୟାକୁ ଡେଇଁବ। 29 ନମ୍ବର କ'ଣ ଅଛି? ପ୍ରଥମେ ସେ ଥିଲା 12 ପାଖରେ ଥିଲା, ତାପରେ କେଉଁଠିକି ଆସିଛି ନା 24, ତାପରେ କେଉଁଠି ଅଛି 48, ତାପରେ କ'ଣ ହେବ? କିନ୍ତୁ ତୁମର ପ୍ରଶ୍ନରେ ଲେଖା ହେଇଛି କ'ଣ ଯେ ଏଠି 84 ଲେଖା ହେଇଛି। ପ୍ରକୃତରେ ଇଏ 84 ନୁହଁ, ଏଇଟା ହେଉଛି ଗ୍ୟାପ୍ ବା ଡ୍ୟାସ୍ଟା ଅଛି। ସେଇ ଡ୍ୟାସ୍ ଜାଗାରେ ତୁମେ ପୂରଣ କରିବ କେତେ ହେବ। ତେଣୁ କୋଶ୍ଚିନ୍ଟି ଆମର ଭୁଲ ପ୍ରିଣ୍ଟିଂ ହେଇଯାଇଛି। ତେଣୁ ବେଙ୍ଗ କେଉଁ ସଂଖ୍ୟାକୁ ଆମେ ଡେଇଁବ, ତା ଅର୍ଥ ଆମେ କେଉଁଠି ଦେଖିବା ଯେ ଦେଖ, ଇଏ 12, 12, 12 ହେଲା କେତେ? 24। 24କୁ 24ରେ ଗୁଣିଲେ ହେଲା 48। ତେଣୁ 48କୁ 48ରେ ଗୁଣିଲେ କେତେ ନାଇଁ 96 ହେବ ଆମର ସଠିକ୍ ଉତ୍ତର। ତେଣୁ ଆମର କେଉଁଠି ନାଇଁ କରେ ଅପସନ୍ ଅଛି 96। ତେଣୁ କ ଅପସନ୍ ହେଉଛି ଆମର ଠିକ୍ ଉତ୍ତର ବୋଲି ଆମେ ବୁଝିବା। ହେଇଗଲା। ବର୍ତ୍ତମାନ ଶେଷ ପ୍ରଶ୍ନ ବା ଏଇ ସେଟ୍ର ଶେଷ ପ୍ରଶ୍ନକୁ ଆମେ ଯିବା ଯେ 30 ନମ୍ବର। 30 ନମ୍ବର କ'ଣ ଅଛି ଦେଖିନିଅ ଯେ ଜଣେ ବହି ଦୋକାନୀ ସୋମବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ବିକ୍ରି କରିଥିବା ଓଡ଼ିଆ ଅଭିଧାନ ବହିରୁ ନିମ୍ନରେ ଚିତ୍ର ଲେଖରେ ଦେଖାଯାଇଛି ଦିଆଯାଇଛି, ସେ କେଉଁଦିନ ସବୁଠାରୁ ଅଧିକା ବହି ବିକ୍ରି କରିଛି? ତାହେଲେ ଦେଖ, ଗୋଟିଏ ବହି ଯେଉଁ ଚିତ୍ର ଦିଆହେଇଛି, ତା ଅର୍ଥ 20 ଖଣ୍ଡ ବହି ବିକ୍ରି କରିଛି ବୋଲି ଏଠି ବୁଝା ହେଉଛି। ତାହେଲେ ସେ କେଉଁଠୁ ଅଧିକା ବହି ବିକ୍ରି ସେ କରିଛନ୍ତି, କେଉଁ ଦିନ କେଉଁ ଦିନ ଅଧିକା ବହି ଅଛି? ଆଗ ଦେଖ ଯେ ବୁଧବାର ଦିନ ଅଧିକା ବହି ଅଛି, 1, 2, 3, 4, 5, 6। ତେଣୁ 6 ଗୁଣନ 20, ତା ଅର୍ଥ 6 ଗୁଣନ 20 କେତେ? 120 ଖଣ୍ଡ ବହି ବିକ୍ରି କରିଛନ୍ତି। ତେଣୁ ଆମେ ତାକୁ ବାହାର କରି ନ କଲେ ମଧ୍ୟ ଆମର ଯେହେତୁ ସବୁଠାରୁ ଅଧିକା ବହି ଅଛି କେଉଁଠି ନାହିଁ ବୁଧବାର ଦିନ ଚିତ୍ର ଆମର ଦେଖାଯାଉଛି, ତେଣୁ ବୁଧବାର ହେଉଛି ଆମର ସଠିକ୍ ଉତ୍ତର ବା ଗ ହେଉଛି ଆମର ବୁଧବାର ଲେଖା ହେଇଛି। ତେଣୁ ବୁଧବାର ହେଉଛି ଆମର ସଠିକ୍ ଉତ୍ତର। ଏଇ ଦିନ ଅଧିକ ବହି ସବୁଠାରୁ ବିକ୍ରି କରିଛି। ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ସେଟ୍ କ ଏଇ ଯେଉଁ ଆମର ଶିକ୍ଷଣ ଉପଲବ୍ଧି ପରୀକ୍ଷଣ ନମୁନା ପ୍ରଶ୍ନପତ୍ର ଯେଉଁ ପଞ୍ଚମ ଶ୍ରେଣୀ ଯେଉଁଟା ଆମର ପିଲାମାନଙ୍କୁ ଅଭ୍ୟାସ କରିବା ପାଇଁ ଦିଆହେଇଛି, ନିଶ୍ଚିତ ଭାବରେ ପିଲାମାନେ ୟାକୁ ଭିଡ଼ିଓକୁ ଦେଖିଲେ ବୁଝି ନିଶ୍ଚିତ ଭାବରେ ପାରିବେ ଏବଂ ସେଥିପାଇଁ ନିଜକୁ ମଧ୍ୟ ପରବର୍ତ୍ତୀ ଯେଉଁ ନଭେମ୍ବର 12ରେ ପରୀକ୍ଷା ହେବ, ତେଣୁ ସେଥିପାଇଁ ନିଜକୁ ମଧ୍ୟ ପ୍ରିପେୟାର କରିନେବେ। ଏବଂ ତେଣୁ ସେଥିପାଇଁ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ ଏବଂ ଏହାକୁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିଦିଅ ତୁମ ଅନ୍ୟ ସାଙ୍ଗମାନଙ୍କ ସହିତ। ତେଣୁ ସେମାନେ ମଧ୍ୟ ଯେମିତି ତାଙ୍କର ଶିକ୍ଷଣ ଉପଲବ୍ଧି ସ୍ତର ବୃଦ୍ଧି ହେବ ଏବଂ ଯେଉଁଟାକି ତୁମେ ସକ୍ସେସ୍ ମଧ୍ୟ ହେଇପାରିବ। ଠିକ୍ ଅଛି, ଯଦି ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆକୁ ତୁମେ ସବସ୍କ୍ରାଇବ୍ ମଧ୍ୟ କରିନିଅ, ଯାହାଦ୍ୱାରା ପରବର୍ତ୍ତୀ ସେଟ୍ ଗୁଡ଼ିକ ମଧ୍ୟ ତୁମେ ଏଠୁ ପାଇପାରିବ। ଠିକ୍ ଅଛି, ତାହେଲେ ଆଜି ପାଇଁ କ୍ଲାସ୍ ଏତିକି। ଧନ୍ୟବାଦ, ବାଏ ବାଏ।